मन जाने मन जाने मन जाने मन, जानम ତୁ ମୋର ଜାନମ, ତୋ ବିନା ମୋର ନିଶ୍ୱାସ ଚାଲେ ନା। ସନମ ତୁ ମୋର ସନମ, ତୋ କଥା ଭାବି ମନ ଖାଲି ଉଡୁଛି ସିନା। ତୋ ପଛେ ଥିବେ ଗୋରି ହଜାରେ ଦିବାନା, ହେଲେ ମୁଁ ସବୁଠୁ ଅଲଗା। ଥରେ ତୁ ଖାଲି ମତେ ଭଲ ପାଉ କହିଦେ, ଜହ୍ନରେ କିଣିଦେବି ମୁଁ ଜାଗା। ତୁ ମୋ ସ୍ୱପ୍ନ ସୁନ୍ଦରୀ, ମୋ ପାଇଁ ଅଛୁ ତୁ କୁଆରୀ। ଜାନେ ମନ ଜାନେ ମନ ଜାନେ ମନ ଜାନେ ମନ ଜାନେ ମନ ଜାନେ ମନ।
କଳା ପଡ଼ିଯାଇନି ତ ମୁହଁଟା? ଠିକ୍ ଅଛି। Hi. Hi.
Yes.
If you don't mind, ଗୋଟେ ପ୍ରଶ୍ନ ପଚାରିପାରେ କି? ଏ ଡ୍ରେସଟା ରେଡିମେଡ୍ ଆଣିଛ ନା ତିଆରି କରିଛ? ମାନେ କୋଉଠୁ ଆଣିଛ?
ଦୋକାନରୁ।
ଓହ, ଆରେ, I am not joking, seriously. ସେ ମୋ ମାମୁଙ୍କର ଗୋଟେ ଝିଅ ଅଛି, ମୋର ଅତି ଖାସ୍। ଲାଷ୍ଟ ୱିକ୍ରେ ତାର ବାର୍ଥଡେ ଥିଲା। ଆକ୍ଚୁଆଲି ଅଫିସରୁ ସେଦିନ ମୋତେ ଛୁଟି ମିଳିଲାନି, ତେଣୁ ମୁଁ ଆଟେଣ୍ଡ କରିପାରିନଥିଲି। ଆଉ ତା ରାଗ ଶାନ୍ତ କରିବା ପାଇଁ ତାକୁ ତ ଗିଫ୍ଟ ଦେବାକୁ ପଡ଼ିବ ନା। ଆକ୍ଚୁଆଲି ଡ୍ରେସ୍ କିଣାକିଣି ଉପରେ ମୋର ଜମା ଆଇଡ଼ିଆ ନାହିଁ। ସେ ଦେଖିବାକୁ ତମରି ପରି, କିନ୍ତୁ ତମଠାରୁ ଟିକେ ବେଶୀ ସୁନ୍ଦର, ବୁଝିପାରୁଛ ନା?
ଗୋଟେ ଝିଅ ପଛେ ପଛେ ବୁଲୁଛ, ତମକୁ ଲାଜ ଲାଗୁନି?
ଡ୍ରେସଟା କୋଉଠି କିଣିଛ କହିଲ?
ଓ, ତମେ ତାହେଲେ ମତେ ଫଲୋ କରୁଛ ନା?
ଦେଖିବାକୁ ଭଲ ଲାଗୁଛି। ଏଇଟା super. O okay, thanks. Thanks a lot.
Thank you.
Thanks, thanks. Hello, ପୁଣି ଥରେ thanks. High.
ଏଇଟା ମୋର ଅଫିସ ଡ୍ରେସ୍। ଦରକାର ଯଦି ମୁଁ ସେ ଦୋକାନର ନମ୍ବର ଦେଇଦଉଛି, ଫୋନ କରି ପଚାରି ପାରିବ।
ଆରେ ଆରେ, ଟିକେ ବ୍ରେକ୍ ମାର। ମୁଁ thanks କହିବାକୁ ଆସିଛି। ସେଦିନ ଯେଉଁ ଦୋକାନ ଆଡ୍ରେସଟା ଦେଇଥିଲା, ସେଠୁ ଡ୍ରେସ୍ କିଣି ତାକୁ ଦେଲି। She was so happy.
O.
Akash, that's my name, Akash.
O, I am
Sina. Full name Sina Matthew, working in automobile company. ବାପା ବାହାରେ, ମା ହାଉସ୍ ୱାଇଫ୍। ଆଉ ତମର ଗୋଟେ ସାନ ଭାଇ ଅଛି, କ'ଣ ତା ନାଁଟା? ହଁ, ସିନାଇ। ଏବେ ସେ +2ରେ ପଢ଼ୁଛି। 32B, Jawahar colony. କେମିତି ଜାଣିଲି? ହୁଁ, ଟାଇମ୍ ହେଇଗଲାଣି। ଓକେ, ପୁଣି ଦେଖାହବ, ବାଏ। ଆରେ, ଟାଙ୍କିଟା କଣା ଅଛି ନା କ'ଣ?
ଏଇ, ଆରେ ତମକୁ କହୁଛି।
ହାଏ ସିନା।
କଣ ତମର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ, ଅଫିସ ଯିବି, in front of your Techno Park.
ସେ କଥା ନୁହେଁ, ମୋ ବିଷୟରେ ଏତେ ଜାଣିଲ କେମିତି?
ୱେଲ୍, ପିଲାଦିନୁ ମୁଁ ଏମିତିରେ ବହୁତ ବୁଦ୍ଧିମାନ। ସ୍କୁଲ କଲେଜରେ ସବୁବେଳେ ମୁଁ ଫାଷ୍ଟ ହେଇଥାଏ। ବୁଦ୍ଧି ବେଶୀ ଅଛି ବୋଲି ଚାଲାକ ମୁଁ, ଲୋକମାନେ କୁହନ୍ତି। ଯଦି କିଛି ସନ୍ଦେହ ଅଛି, ମୋତେ ପଚାରିପାର। I can solve it, ask me.
ସେ କଥା ନୁହେଁ, ମୋ ବିଷୟରେ ଏତେ ଡିଟେଲ୍ସ ଦେଲା କିଏ ତମକୁ?
ମାର୍କ ଜକରବର୍ଗ।
ସେ କିଏ?
ମୋ ମାମୁଁ। ଆରେ, ଫେସବୁକରେ ବାହାର କରିଦେଲି, ମାର୍କ ଜକରବର୍ଗ।
ଓ।
ସେଥିରେ ଗୋଟେ ଛୋଟ ପିଲା ବି ଖୋଜି ସବୁ ବାହାର କରିଦେବ। ତମ ପ୍ରୋଫାଇଲ୍ ପିକ୍ଚର ଭଲ ନାହିଁ, ସେଇଟା ବଦଳୁନ କାହିଁକି?
ସେଇଟା ମୁଁ ଚିନ୍ତା କରିବି ବଦଳେଇବି କି ନାହିଁ।
ଆଚ୍ଛା, ତମେ ସେଥିରେ ମୋ ନାଁ କେମିତି ଜାଣିଲ ଯେ?
ହୁଁ।
ଏଇ।
ହୁଁ, ଏଇଟା କୌଣସି ଦୋକାନର ପ୍ରାଇସ୍ ଲିଷ୍ଟ ନୁହଁ, ତମ ID card. ଏଥିରେ ତମ କମ୍ପାନୀ, ବ୍ଲଡ୍ ଗ୍ରୁପ୍, ଆଡ୍ରେସ୍ ସବୁ ଲେଖା ହେଇଛି। ଏଇଟା ଝୁଲେଇ ଚାଲିଲେ ନାଁ ପଚାରିବା କ'ଣ ଦରକାର?
ଆରେ, ସେଦିନ ତ ମୁଁ I card ପିନ୍ଧିନଥିଲି। ସେଦିନ ଆମ ଅଫିସ ବନ୍ଦ ଥିଲା।
ସେଦିନ ସିନା ପିନ୍ଧିନଥିଲ, କେବେ କେବେ ମଲ୍ ଗଲାବେଳେ, ସିନେମା ଗଲାବେଳେ, ମଦ ଦୋକାନ, ନା ନା, ମଦ ଦୋକାନ ନୁହଁ, ହଁ, ମ୍ୟୁଜିୟମ୍ ଗଲାବେଳେ, ଆଇସ୍କ୍ରିମ୍ ପାର୍ଲର ଗଲାବେଳେ, ଏମିତି ବହୁତ ଜାଗା ଗଲାବେଳେ ତ ଥିଲା।
ଗୋଟେ ଝିଅ ପଛେ ପଛେ ବୁଲୁଛ, ତମକୁ ଲାଜ ଲାଗୁନି? ତମେ ତାହେଲେ ମତେ ଫଲୋ କରୁଛ ନା?
ପ୍ଲିଜ୍, ଲୋକମାନେ ଶୁଣିବେ।
ଲୋକ ଶୁଣିଲେ ମୋର କଣ ଗଲା? ତମେ କଣ ଭାବୁଛ, ମୋର କଣ ଏଠି କେହି ନାହାନ୍ତି? ଏଁ, ଚୋର ଭଳିଆ ଦେଖାଯାଉଛ, ପୁଣି ମୋ ପଛରେ।
I love you. I say I love you.
Go to hell.
Okay.
ସେଦିନ ମୁଁ ନଥିଲି ବୋଲି।
ତୁ ଥିଲେ କଣ ହେଇଥାନ୍ତା?
ଥିଲେ ସବୁ ଛିଡ଼ା ହେଇକି ଦେଖିଥାନ୍ତି।
କଣ ଦେଖିଥାନ୍ତୁ? ମୁଁ ବହୁତ ଟେନସନରେ ଠିଆ ହେଇଥିଲି ସେଠି।
ଆରେ, ଶୁଣିଲା ବେଳକୁ ତ ଲାଗୁଛି ତୋର କିଛି ବି ହେଇଛି।
ସେମିତି କିଛି ନାହିଁ ମ।
କଣ?
I think I too love him.
ଆଚ୍ଛା, ଏଇଆ ତୋ ମନରେ ଥିଲା, ତୁ ତାକୁ କହିଲୁନି କାହିଁକି?
I love you କହିଥିବା ଲୋକଟାର ଏତେ ଦିନ ହେଲା ଦେଖା ନାହିଁ, ପ୍ରାୟ 4 ଦିନ ହେଲାଣି। ମତେ ଲାଗୁଛି ଟାଇମ୍ ପାସ୍ ପାଇଁ କହିଥିବ, ନହେଲେ କଣ ସେ ରିପ୍ଲାଏ ଶୁଣିବାକୁ ଆସିନଥାନ୍ତା?
ଆମେ ଯାଇକି ତାକୁ ଅଫିସରେ ଖୋଜିବା।
ଦରକାର ନାହିଁ।
ତାହେଲେ?
ସେ ଏଠିକି ଆସୁ, ନହେଲେ ତା ମାମୁଁ ଝିଅ ନାହିଁ କି, ତାକୁ ହିଁ କୁଣ୍ଡେଇ ଧରିକି ବସୁ।
ମତେ ଲାଗୁଛି ତତେ ଭେଟିବା ପାଇଁ ସେ ଗୋଟେ ପ୍ଲାନ୍ କରିଥିଲା।
ନାଇଁ, ମୁଁ ସେ ଦୋକାନୀକୁ ପଚାରିଥିଲି। ମୁଁ ଯେମିତି ଡ୍ରେସ୍ କିଣିଥିଲି ସେମିତି ଡ୍ରେସ୍ ଜଣେ କିଣି ନେଇଛି। ସେଇଦିନ ମୁଁ କହିଥିଲି ବୋଲି ସିଏ ସେ ଦୋକାନକୁ ଯାଇଥିଲା।
ସିଏ ନ କିଣି ହୁଏତ ଆଉ କିଏ କିଣି ନେଇଥିବ।
ହେଇଥାଇପାରେ।
ଦିଦି, ମା ଡାକୁଛି।
ୟାର କଣ ଏତିକି ବେଳେ ସବୁ କାମ?
ତୁ ଆସେ।